ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 30 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟର ଗରିବ ଲୋକମାନଙ୍କୁ ମିଳିବ ଏବେ ମୋ ଘର। ଜାଣନ୍ତୁ କେଉଁମାନଙ୍କୁ ମିଳିବ। ଏହା ସହିତ ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ କେବେ ବାହାରିବ, ତାରିଖ ଘୋଷଣା ହେଲା। ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ଆସିଛି। ସବୁ ଖବର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ 25ଟି ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ପ୍ରଥମ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଓ ପ୍ରଗତିଶୀଳ ଡାକ୍ତରୀ ଶିକ୍ଷା ଯୋଗାଇ ଦେବାକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ରାଜ୍ୟ କ୍ୟାବିନେଟରେ ଏହି ପ୍ରସ୍ତାବକୁ ମୋହର ବାଜିଛି। ଏଥିପାଇଁ 330.70 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହାଦ୍ୱାରା ରାଜ୍ୟରେ ସରକାରୀ ଡାକ୍ତର ଏବଂ ପାରାମେଡ଼ିକାଲଙ୍କ ନିଯୁକ୍ତି ସୁନିଶ୍ଚିତ ହୋଇପାରିବ। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ହେବ ଭଲ ରାସ୍ତା। ଏଣିକି ପଞ୍ଚାୟତ ଅଧୀନରେ ଥିବା ରାସ୍ତାକୁ ହାତକୁ ନେବ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏ ବର୍ଷ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 15,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। 2019 ନିର୍ବାଚନୀ ଇସ୍ତାହାରରେ 3731 କିଲୋମିଟର ରାସ୍ତା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। 2024 ମାର୍ଚ୍ଚ ସୁଦ୍ଧା ଖାଲଖମା ନଥିବା ରାସ୍ତା ଓ ଗମନାଗମନକୁ ସୁନିଶ୍ଚିତ କରିବାକୁ 15,000 କିଲୋମିଟର ରାସ୍ତାର ଗୁଣବତ୍ତାରେ ଉନ୍ନତି ଆଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଚେଷ୍ଟା କରୁଛି। 18,161ଟି ଗ୍ରାମାଞ୍ଚଳକୁ ସବୁଦିନିଆ ରାସ୍ତା ନିର୍ମାଣ କରିଛି ବିଭାଗ। ସର୍ବାଧିକ ଲମ୍ବା ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିରର ବିକାଶ କରାଯିବ। ଓଡ଼ିଶାର ଅନ୍ୟତମ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ତେବେ ଏହାର ବିକାଶ କରିବାକୁ ରାଜ୍ୟ ସରକାର ସର୍ବଦା ଚେଷ୍ଟା କରୁଛନ୍ତି। ନିକଟରେ ହୋଇଥିବା କ୍ୟାବିନେଟ୍ ବୈଠକରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ନୂଆ ବିଲ୍ ପାରିତ ହୋଇଛି। ସୂର୍ଯ୍ୟ ମନ୍ଦିର ପରିସର ଏବଂ ଚତୁଃପାର୍ଶ୍ୱକୁ ଆହୁରି ସୁନ୍ଦର କରିବାକୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିସାରିଛି। ପରବର୍ତ୍ତୀ ଖବର, ଏଣିକି ବିକ୍ରି କରିହେବ ଚକବନ୍ଦୀ ଜମି। ଏଣିକି ଚକବନ୍ଦୀ ଜମି ବିକ୍ରି କରିହେବ। ଏନେଇ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଏଣିକି ଚକବନ୍ଦୀ ଜମିକୁ ବିକ୍ରୟ ବା ବିଭାଜନ କରିପାରିବେ ଜମି ମାଲିକ। ପୂର୍ବରୁ ରହିଥିବା ଚକବନ୍ଦୀ ଜମି ବିଭାଜନ ଅବୈଧ ନିୟମ ରଦ୍ଦ କରାଯାଇଛି। ପୂର୍ବରୁ ଚକବନ୍ଦୀ ଜମିକୁ ବିଭାଜିତ କରି ବିକ୍ରି କଲେ ଏହା ଅବୈଧ ହେଉଥିଲା। ତେବେ କ୍ୟାବିନେଟ୍ ବୈଠକରେ ଏନେଇ ମୋହର ବାଜିବା ପରେ ଏଣିକି ଜମି ମାଲିକମାନେ ସେମାନଙ୍କର ଜମିକୁ ବିକ୍ରୟ, ବିଭାଜନ କରିପାରିବେ ଏବଂ ଜମି ପଟ୍ଟାଗୁଡ଼ିକର ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଗାଦିର ହେବ ବିକାଶ। ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅବସରରେ ଜୋରନ୍ଦା କୁଲୁରିଆ ଓ ଗୋରଡ଼ିଆ ରାସ୍ତାରେ ଥିବା ବ୍ରାହ୍ମଣୀ ନଦୀ ଉପରେ ହାଇ ଲେଭେଲ ସେତୁ ନିର୍ମାଣ କରାଯାଇଛି, ଯାହାର ନାମ ରଖାଯାଇଛି ମହିମା ସେତୁ। ସେତୁ ନିର୍ମାଣ ଦ୍ୱାରା ଜୋରନ୍ଦା ମେଳାକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପକୃତ ହୋଇପାରିବେ। 1862.10 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ହାଇ ଲେଭେଲ ସେତୁ ନିର୍ମାଣ ପାଇଁ ଖର୍ଚ୍ଚ କରାଯାଇଛି 254 କୋଟି 62 ଲକ୍ଷ ଟଙ୍କା। ଏହା ସହିତ ଜୋରନ୍ଦା ଗାଦିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରିବାକୁ ଘୋଷଣା କରାଯାଇଛି 10 କୋଟି ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟର ଗରିବଙ୍କୁ ମିଳିବ ମୋ ଘର। ରାଜ୍ୟରେ ଆରମ୍ଭ କରାଗଲା ନୂଆ ଯୋଜନା ମୋ ଘର। ଏହାର ଶୁଭାରମ୍ଭ ହୋଇଛି। ତେବେ ମଧ୍ୟବିତ୍ତ ପରିବାର ପାଇଁ ମୋ ଘର ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ତେବେ ଏଥିରେ କିଛି ମାନଦଣ୍ଡ ମଧ୍ୟ ରଖାଯାଇଛି। ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ମଧ୍ୟ ଏହି ଯୋଜନାରେ ଘରର ଉନ୍ନତିକରଣ ବା ସମ୍ପ୍ରସାରଣ କରିପାରିବେ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଋଣ ପାଇପାରିବେ। ପ୍ରଥମ ବର୍ଷ ଋଣରେ ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହେବ। ପରିବାରରେ କଚ୍ଚା ଘର କିମ୍ବା ଗୋଟିଏ କୋଠା ଘର ଥିବା କଂକ୍ରିଟ ଛାତ ଘର ଥିଲେ ମଧ୍ୟ ଏହି ଯୋଜନାରେ ଆପଣ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, 2024 ସୁଦ୍ଧା ରାଜ୍ୟରେ 900 ସେତୁ ନିର୍ମାଣ ସରିବ। 2019 ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ଲକ୍ଷ୍ୟ ପୂରଣକୁ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଏବଂ ସଚିବଙ୍କ ସୂଚନା।
ବିଜୁ ସେତୁ ଯୋଜନାରେ 750ଟି ସେତୁ ନିର୍ମାଣର ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିମଧ୍ୟରୁ 679ଟି ସେତୁ ନିର୍ମାଣ ସରିଛି। 2024 ସୁଦ୍ଧା ମୋଟ 900 ସେତୁ ନିର୍ମାଣ ସରିବ। ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ଏବଂ ଅନ୍ୟାନ୍ୟ ରାଜ୍ୟ ଯୋଜନା ଅଧୀନରେ 3000 କିଲୋମିଟର ସଡ଼କ ନିର୍ମାଣ ପ୍ରସ୍ତାବ ରହିଛି। ମାର୍ଚ୍ଚ 2024 ସୁଦ୍ଧା ଆଉ 6000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବିଭାଗ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କ ଲକ୍ଷ୍ୟ ରାଜ୍ୟରେ ଇଲେକ୍ଟ୍ରିକ୍ ବସ୍। ଇଲେକ୍ଟ୍ରିକ୍ କାର ଓ ସ୍କୁଟର ପରେ ଏବେ ଇଲେକ୍ଟ୍ରିକ୍ ବସ୍ ଚାଲିବ। ଏନେଇ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିରେ ଭଡ଼ା ମଧ୍ୟ ଶସ୍ତା ହେବ ବୋଲି ମଧ୍ୟ ସୂଚନା ମିଳିଛି। ବୈଦ୍ୟୁତିକ ଯାନ ଚଲାଇବା ଉପରେ ଯୋଗୀ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ସହରବାସୀଙ୍କ ଗମନାଗମନକୁ ସହଜ କରିବା ସହିତ ପରିବେଶ ଉପରେ ପ୍ରଭାବ ପଡ଼ିବ ନାହିଁ। ସହରାଞ୍ଚଳ ବିକାଶ ବିଭାଗ ମାଧ୍ୟମରେ ଏହି ବସ୍ ଚଳାଚଳ କରିବ। ବର୍ତ୍ତମାନ ମୋଟ ଉତ୍ତରପ୍ରଦେଶର ତିନୋଟି ରୁଟ୍ରେ 100ଟି ଇଲେକ୍ଟ୍ରିକ୍ ବସ୍ ଚଲାଇବାକୁ ଯୋଗୀ ସରକାର ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହ୍ରାସ ପାଉଛି କୁଷ୍ଠ ଆକ୍ରାନ୍ତଙ୍କ ସଂଖ୍ୟା, ସୂଚନା ଦେଲେ ରାଜ୍ୟ ସରକାର। ରାଜ୍ୟରେ ଦିନକୁ ଦିନ ନୂଆ କୁଷ୍ଠ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଗତବର୍ଷ 5729 କୁଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି 2019-20 ବର୍ଷରେ 10,077 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 2020-21ରେ ଏହି ସଂଖ୍ୟା 6148 ଏବଂ 2021-22ରେ 5729 ଥିଲା। ବର୍ତ୍ତମାନ ଚିହ୍ନଟ ହେଉଥିବା 98 ପ୍ରତିଶତଙ୍କ ଆକ୍ରାନ୍ତଙ୍କ ଶରୀରରେ ବିକୃତ ବା ଘା ନାହିଁ। ସେମାନଙ୍କୁ 6 ମାସିଆ ମଲ୍ଟି ଡ୍ରଗ୍ସ ଥେରାପି ସ୍ୱାସ୍ଥ୍ୟକର୍ମୀ ଓ ସିଏଚ୍ଓଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, 4 ବର୍ଷ ମଧ୍ୟରେ 200 ଏୟାରପୋର୍ଟ ନିର୍ମାଣ କରାଯିବ। ଦୀର୍ଘ 68 ବର୍ଷ ମଧ୍ୟରେ ଦେଶରେ ମାତ୍ର 74ଟି ବିମାନ ବନ୍ଦର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଗତ 9 ବର୍ଷ ମଧ୍ୟରେ ଆମ ସରକାର 74ଟି ଅତିରିକ୍ତ ବିମାନ ବନ୍ଦର ପ୍ରତିଷ୍ଠା କରିବାରେ ସଫଳ ହୋଇଛନ୍ତି। ତେବେ ଏହାକୁ ଦ୍ୱିଗୁଣିତ କରିବାକୁ ଏବେ ଯୋଜନା କରୁଛନ୍ତି ଆମ ସରକାର। ଦେଶରେ ବିମାନ ବନ୍ଦର ସଂଖ୍ୟା 200ରେ ପରିଣତ କରିବାକୁ ଆମ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ଆଗାମୀ 3ରୁ 4 ବର୍ଷ ମଧ୍ୟରେ ବିମାନ ବନ୍ଦର ସଂଖ୍ୟାକୁ 200କୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଭିଟୁସର ରୂପାନ୍ତରଣ ପାଇଁ 2000 କୋଟି ଟଙ୍କା। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ରୂପାନ୍ତରଣ ନିମନ୍ତେ 2000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏନେଇ ଡେଭଲପମେଣ୍ଟ ପ୍ଲାନକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିବା ପରେ ଭିଟୁସର ବିକାଶ କରାଯିବ। ତେବେ ବିଶ୍ୱବିଦ୍ୟାଳୟର ରୂପାନ୍ତରଣ ନିମନ୍ତେ 2000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଖବର, ମେ 31ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆସନ୍ତା ମେ 31 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଏନେଇ ସୂଚନା ଦେଇଛି। ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥର ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ହେବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ସରିଲା ଓଡ଼ିଶା ରାଜ୍ୟପାଳଙ୍କ କାର୍ଯ୍ୟ ସମୟ। କିଏ ହେବ ଓଡ଼ିଶାର ପରବର୍ତ୍ତୀ ନୂଆ ରାଜ୍ୟପାଳ? ରାଜ୍ୟର ପ୍ରଥମ ନାଗରିକ ଭାବରେ କାହାକୁ ମିଳିବ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? ଏହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଯେହେତୁ ଏବେକାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟ ସମୟ ମେ 29ରେ ଅର୍ଥାତ୍ ଗତକାଲି ଶେଷ ହୋଇଛି। ରାଷ୍ଟ୍ରପତି ଭବନ ପକ୍ଷରୁ ଓଡ଼ିଶା ପାଇଁ ନୂଆ ରାଜ୍ୟପାଳଙ୍କ ନାଁ ଘୋଷଣା ହୋଇନି। ତେଣୁ ପରବର୍ତ୍ତୀ ରାଜ୍ୟପାଳ କିଏ ହେବ, ଏ ନେଇ ଏବେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପାଇଁ ଆବେଦନ ଆରମ୍ଭ ହେଲା। ଗତକାଲିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପାଇଁ ନାମଲେଖାର ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। samsodisha.gov.inରେ ଆବେଦନ କରନ୍ତୁ। ଜୁନ୍ 20 ତାରିଖ ଯାଇ ଆବେଦନ ଚାଲିବ। ଜୁନ୍ 28 ତାରିଖରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। ଜୁନ୍ 29ରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ନାମଲେଖା ହେବ। ଜୁଲାଇ 14ରୁ 17 ଯାଏ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ହେବ। ପରବର୍ତ୍ତୀ ଖବର, ଆଜି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 5 ଦିନ ମଧ୍ୟରେ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଅନ୍ୟପଟେ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବ ରାଜ୍ୟର ଅନେକ ଜିଲ୍ଲାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା।
ଯାଜପୁର, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଏଣିକି ଜୋରଦାର ହେବ ଚେକିଂ ଓ ବ୍ଲକିଂ। ଲୋକଙ୍କ ସୁରକ୍ଷା ପାଇଁ ସଜାଗ କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ହେଲା ସେଫ୍ ସିଟି ଡ୍ରାଇଭ୍। ନିଶା ଚାଲାଣ ଏବଂ ଅପରାଧ ରୋକିବାକୁ ଏବେ ଚେକିଂ ଓ ବ୍ଲକିଂ ଜୋରଦାର କରାଯାଉଛି। ରାତିରେ ଏଣିକି ପ୍ରତ୍ୟେକ ଦିନ ଭଲ ଭାବରେ ଚେକିଂ କରାଯିବ ରାଜଧାନୀ ଭୁବନେଶ୍ୱରକୁ। ପରବର୍ତ୍ତୀ ଖବର, ପୁଣି ଥରେ ଚନ୍ଦ୍ରକୁ ଯିବ ଭାରତ। 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଭାରତ। ଆସନ୍ତା ଜୁଲାଇରେ ଚନ୍ଦ୍ରଯାନ 3 ଲଞ୍ଚ କରିବ ଇସ୍ରୋ। ଚନ୍ଦ୍ରଯାନ 2ର ମିଳିଥିବା ଶିକ୍ଷା ଓ ବିଶ୍ୱସ୍ତରୀୟ ବିଶେଷଜ୍ଞଙ୍କ ପରାମର୍ଶକୁ ଆଧାର କରି ଚନ୍ଦ୍ରଯାନ 3ର ପରୀକ୍ଷଣ କରାଯାଉଛି। ଚନ୍ଦ୍ରଯାନ 2ରେ ମିଳିଥିବା ଶିକ୍ଷାକୁ ଅନେକ ଭାବରେ ଚନ୍ଦ୍ରଯାନ 3ରେ ଲଗାଯାଉଛି। ଯେପରି ଚନ୍ଦ୍ରଯାନ ଲ୍ୟାଣ୍ଡ କରିବା ସମୟରେ କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ନ ହେବ, ଏଥିପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ କଂଗ୍ରେସ ଜିତିବ 150 ସିଟ୍, କହିଲେ ରାହୁଲ ଗାନ୍ଧୀ। କର୍ଣ୍ଣାଟକର ବିଜୟ ପରେ କଂଗ୍ରେସ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଅନେକ ରାଜ୍ୟ ବିଧାନସଭାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହାରି ମଧ୍ୟରେ ପାର୍ଟିର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୋମବାର ଦିନ କହିଛନ୍ତି ଯେ ତାଙ୍କ ପାର୍ଟି କର୍ଣ୍ଣାଟକରେ ଭଲ ପ୍ରଦର୍ଶନ କରିବା ସହିତ ମଧ୍ୟପ୍ରଦେଶରେ ହେବାକୁ ଥିବା ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିବ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟପ୍ରଦେଶ ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି। ରାହୁଲ କହିଛନ୍ତି, କର୍ଣ୍ଣାଟକରେ 136 ସିଟ୍ ମିଳିଥିଲା, ମଧ୍ୟପ୍ରଦେଶରେ ଆମେ 150 ସିଟ୍ରେ ଜିତିବୁ। ପରବର୍ତ୍ତୀ ଖବର, ବେଙ୍ଗଲରେ କଂଗ୍ରେସ ସଫା। ପଶ୍ଚିମବଙ୍ଗରେ କଂଗ୍ରେସ ସଫା ହୋଇଗଲା। ରାଜ୍ୟରେ ଦଳର ଗୋଟିଏ ମାତ୍ର ବିଧାୟକ ଥିଲେ ବାୟନର ବିଶ୍ୱାସ। ସେ ଆଜି ଟିଏମସିରେ ମିଶିଗଲେ। ଫଳରେ ପଶ୍ଚିମବଙ୍ଗରେ ଏବେ ସମ୍ପୂର୍ଣ୍ଣ ସଫା ହୋଇଯାଇଛି କଂଗ୍ରେସ। ପରବର୍ତ୍ତୀ ଖବର, ପ୍ରଥମ ଥର ଭାରତରେ ହେବ ଡିଜିଟାଲ ଜନଗଣନା। ଡିଜିଟାଲ ଜନଗଣନା ମାଧ୍ୟମରେ ନିଜ ପରିବାର ସଦସ୍ୟଙ୍କ ସୂଚନା ବଦଳାଇବା ସହିତ ନୂଆ ସଦସ୍ୟଙ୍କୁ ଯୋଡ଼ିବା ଓ ପରିବାର ସଦସ୍ୟଙ୍କ ମୃତ୍ୟୁ ବିଷୟରେ ସୂଚନା ଦେବାରେ ଆପଣ ସକ୍ଷମ ହେବେ। ଖୁବ୍ ଶୀଘ୍ର ଏହିପରି ଜନଗଣନା ହେବାର ସମ୍ଭାବନା ରହିଛି। ଡିଜିଟାଲ ଜନଗଣନା କ'ଣ ଜାଣନ୍ତୁ। ଭାରତରେ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେବାକୁ ଯାଉଛି। ଜନଗଣନାକୁ ଡାଇଜେସନ କରିବା ଦ୍ୱାରା ଘର ଘର ଯାଇ ଫର୍ମ ପୂରଣ କରି ପ୍ରକ୍ରିୟାରୁ ମୁକ୍ତି ମିଳିବ। ଘରେ ବସି ମୋବାଇଲ ଫୋନ ମାଧ୍ୟମରେ ଜନଗଣନାର ସମସ୍ତ ତଥ୍ୟ ପ୍ରଦାନ କରିପାରିବେ ଘର ମାଲିକ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ 10 ମୃତ୍ୟୁ। କର୍ଣ୍ଣାଟକର ମହୀଶୂର ପାଖ ତୁରୁମାକୁଡ଼ା ନରସିଂହପୁରରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର ବସ୍ ମଧ୍ୟରେ ଜୋରଦାର ଧକ୍କା ହେବା ଫଳରେ ଦୁଇ ନାବାଳକଙ୍କ ସମେତ 10 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2-2 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରମ୍ଭ ହେଉଛି ଜୁନ୍ ମାସ। ଛୁଟି ତାଲିକା ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଜୁନ୍ ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଅଛି, ତେବେ ତୁରନ୍ତ ସାରିବାକୁ କୁହାଯାଇଛି। ଜୁନ୍ ମାସରେ ସରକାରୀ ଛୁଟି, ଏହା ସହିତ ଚତୁର୍ଥ ଶନିବାର ଓ ରବିବାର, ଜାତୀୟ ଏବଂ ଆଞ୍ଚଳିକ ସ୍ତରରେ ପାଳନ ହେଉଥିବା ପର୍ବପର୍ବାଣୀକୁ ମିଶାଇ ମୋଟ 12ଟି ଛୁଟି ପଡ଼ୁଛି। ପରବର୍ତ୍ତୀ ଖବର, ପୁଣି ଥରେ ଚେନ୍ନାଇ ଚାମ୍ପିଆନ। ପଞ୍ଚମ ଥର ପାଇଁ ଆଇପିଏଲ୍ ତାଜ ପିନ୍ଧିଲା ଶକ୍ତିଶାଳୀ ଚେନ୍ନାଇ ସୁପର କିଙ୍ଗସ୍। ଶେଷ ବଲରେ ଜିତିଲା ଚେନ୍ନାଇ। 15 ଓଭରରୁ ଜିତିବାକୁ 171 ରନର ଆବଶ୍ୟକତା ପଡ଼ୁଥିବା ବେଳେ ଏହାକୁ ହାସଲ କରିବାକୁ ସକ୍ଷମ ହୋଇଥିଲେ ଧୋନିଙ୍କ ନେତୃତ୍ୱାଧୀନ ଟିମ୍। ସୋମବାର ଦିନ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 214 ରନର ଟାର୍ଗେଟ ଦେଇଥିଲା, ଯାହାକୁ ସହଜରେ ପୂରଣ କରି ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ଶେଷ ଦୁଇଟି ବଲରେ ବଦଳିଗଲା ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସ୍ ହେଲା ଆଇପିଏଲ୍ ଚାମ୍ପିଆନ। ପରବର୍ତ୍ତୀ ଖବର, ସେମିଫାଇନାଲରେ ଭାରତ। ଜୁନିୟର ଏସିଆ କପ୍ ପୁରୁଷ ହକିରେ ରବିବାର ଦିନ ଭାରତ 17-0ରେ ଓମାନକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ନିଜର ସମସ୍ତ ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ, ଗୋଟିଏ ଡ୍ର ରଖିବା ସହିତ 10 ପଏଣ୍ଟ ପାଇ ଶୀର୍ଷରେ ରହିଛି। ପାକିସ୍ତାନ 3 ମ୍ୟାଚରୁ 7 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ଅଛି। ଓଡ଼ିଆ ତାରକା ଅମନଦୀପ ଲାକ୍ରା ତିନୋଟି ଗୋଲ ଦେଇଥିଲେ।